ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବା ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଫ୍ରେଣ୍ଡସ୍, ଏଇଠି ସମୟ ଆସିକି ହେଇଗଲାଣି 12:30। ଘଣ୍ଟା ବୋଧେ ଉଲ୍ଟିଆ ଦେଖାଯାଉଥିବ ସାୟଦ, କିନ୍ତୁ 12:30 ସମୟ ହେଇଗଲାଣି। ଆଉ 12:30 ସମୟରୁ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। କେଉଁଠି କ'ଣ ହେଉଛି ବ୍ଲଗ୍ ସହିତ ଯୋଡ଼ି ହେଇକି ରହିଲେ ଜାଣିପାରିବେ। ଆଉ ଆଜି ସକାଳୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିପାରିନଥିଲି, କାହିଁକିନା ଆଜି ବହୁତ ବିଜି ଥିଲି। ସେଇଥିପାଇଁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଇପାରିନଥିଲା। ଏବେଠୁ ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଦେନ୍ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଚାଲନ୍ତୁ, ମୁଁ ଏଇଠି ଦେଖନ୍ତୁ ରେଡ଼ି ହେଇକି ବର୍ତ୍ତମାନ ବାହାରି ପଡ଼ିଛି। ଆଉ ଏଇଥିରୁ ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ବ୍ୟାଙ୍କ ଯିବା ପାଇଁ ବାହାରି ପଡ଼ିଛି। ଆଉ ଆଜି ଦିନ ବ୍ୟାଙ୍କରୁ ସିଆଡ଼େ ସିଆଡ଼େ ପୁଣି ଆଉ କେଉଁଠିକି ଯିବା, କ'ଣ ଯିବା, ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଲେ କେଉଁଠି କ'ଣ ହେବ ଆଉ ଜାଣିପାରିବେ। ଚାଲନ୍ତୁ, ଆପଣମାନେ ବି ମୋ ସହିତ। ବ୍ୟାଙ୍କ ଭିତରେ ତ କୌଣସି ମାନେ ଜିନିଷ ସେୟାର କରିହେବନି, ବ୍ୟାଙ୍କ ବାହାର ପର୍ଯ୍ୟନ୍ତ କି କେଉଁଠି କ'ଣ ସେୟାର କରୁଛି ଆପଣମାନଙ୍କ ସହିତ। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ଯିବା, ଆପଣମାନେ ବି ମୋ ସହିତ ଚାଲନ୍ତୁ। ସେଇଠି ଦେଖନ୍ତୁ, ମୁଁ ଚାଲି ଚାଲି ଯାଉଛି। ଏଇଠୁ କମ୍ ବାଟ, ମାନେ 10-15 ମିନିଟ୍ର ବାଟ। ଆଉ ଏଇ ପାଖରେ ଆମର ବ୍ୟାଙ୍କଟା। ବ୍ୟାଙ୍କ ତ ଆପଣମାନଙ୍କୁ କହିଛି, ବ୍ୟାଙ୍କରେ କାମ ଅଛି। ଆଉ ବ୍ୟାଙ୍କରୁ ପଇସା ମାନେ ଉଠେଇବାର ଅଛି, ଆଉ କିଛି କାମ ଅଛି। ଆଉ ପଇସା ଉଠେଇକି ଆଜି ଧରିକି ପୁରା ଉଡ଼ିବା। ଆଉ କୁଆଡ଼େ ଉଠିବା, କ'ଣ କରିବା, ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯୋଡ଼ି ହେଇକି ରହିଲେ ଜାଣିପାରିବେ କେଉଁଠିକି ଉଡ଼ିବା ଆମେ। ଫ୍ରେଣ୍ଡ, ସେଠି ବ୍ୟାଙ୍କ କାମ ସରିଗଲା। ବର୍ତ୍ତମାନ ଚାଲନ୍ତୁ ଟିକେ ଯିବା ହାରି ଟିକେ ଷ୍ଟେସନାରୀ ଦୋକାନକୁ। ବର୍ତ୍ତମାନ ଚାଲି ଚାଲି ଯାଉଛି ଖରାରେ, ଧୁ ଧୁ ଖରାରେ। ବର୍ତ୍ତମାନ ଏମିତି ଦ୍ୱିପହର ସାରା ଖାଲି ଘିରି ଘିରି ବୁଲା ହେବ। ଆଜି ମୌକା ମିଳିଛି, ତେଣୁ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଚାଲନ୍ତୁ, ଯିବା। ପୁଣି କ'ଣ ଟିକେ ସେଇଠୁ ସାମାନ ଧରିକି ଆସିବା। ଚାଲନ୍ତୁ। ମୁଁ ଯେତେବେଳେ ବାହାରକୁ ଆସେ, ଏକାଥରେ ଯୋଡ଼େ ତିନିଟା କାମ ନେଇକି ଆସେ। ଗୋଟେ କାମ ହେଲେ ଦୌଡ଼ିକି ଖରାରେ ଆସିବା ମହାନ ମୁସ୍କିଲ। ଦୁଇ ତିନିଟା କାମ ହେଲା ପରେ ଯାଇକି ମୁଁ ଆସେ ବଜାରକୁ। ଆଉ ଚାଲନ୍ତୁ ଯିବା। ମୁଁ ତ ଏବେ ଚାଲି ଚାଲି ଯାଉଛି। ଚାଲନ୍ତୁ, ଦୋକାନ ଗଲେ କ'ଣ କ'ଣ ଆଣୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଫାଇନାଲି ବ୍ୟାଙ୍କରୁ ସିଧା ସିଧା ଏଇଠିକି ଆସିଲେ। ଆଉ ଏଇଟା ମୋର ମନପସନ୍ଦର ଦୋକାନ। ଆଉ ଏଇଠି ମୋର ଯାହା ମାନେ ଦରକାର, ମୁଁ ସବୁବେଳେ ଏଇଠିକି ଆସେ। ମୋତେ ଭଲ ଲାଗେ। ତେଣୁ ଏଇଠି ସବୁ ହିଁ ମୋ ମନପସନ୍ଦର ଜିନିଷ ମାନେ ଭଲ ଲାଗେ। ଏଇଠିକି ମୋତେ ଆସିକି ସବୁ ଯାହା ଯାହା ମୋର ଆବଶ୍ୟକ, ମୁଁ ଏଇଠୁ ହିଁ ନିଏ ସବୁବେଳେ। ଆଉ ଏଇ ଦୋକାନରେ ବିଭିନ୍ନ ଭେରାଇଟିର ଜିନିଷ ହିଁ ଆଭେଲେବୁଲ୍। ଆପଣ ଯେଉଁ ଟାଇପ୍ର ଖୋଜିବେ, ତେଣୁ ଏଇଠି ସବୁ ଆଭେଲେବୁଲ୍। ତେଣୁ ମୋ ମନ ପସନ୍ଦର ଜିନିଷ ଏଇଠି ଯେହେତୁ ମିଳେ, ମୁଁ ତେଣୁ ସବୁବେଳେ ମାନେ ଏଠିକି ଆସେ। ଆଉ ଆପଣମାନଙ୍କର ଯାହାର ଯାହା ଦରକାର, ଆଉ ବାହାଘର ପାଇଁ ଏଇଟା ପରଫେକ୍ଟ ଦୋକାନ। ଆଉ ଯାହାର ଯାହା ଦରକାର, ଏଇଠିକି ଆସନ୍ତୁ। ଆଉ ଏଇ ଲୋକାଲ୍ ଲୋକ, ମୋ ପାଖାପାଖି ଲୋକ ଯେଉଁମାନେ, ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଏଇଠିକି ଆସନ୍ତୁ, ମୁଁ ସଜେଷ୍ଟ କରିବି। ଆଉ ବହୁତ ବଢ଼ିଆ ବଢ଼ିଆ ଚିପ୍ ରେଟ୍ରେ ମିଳେ, ମନ ପସନ୍ଦର ଜିନିଷ ମିଳେ। ଆଉ ମନ ଯାହା ଖୋଜୁଥାଏ ବି ଏଇଠି ମିଳେ। ଆଉ ଗୋଟେ ମନ ଲାଖି ଜିନିଷ ମିଳିଗଲା ମାନେ ମନ ପୁରା ଦିଲ ଖୁସି ହେଇଯାଏ। ଆଉ ସେମିତିକା କଥା। ଆଉ ମୁଁ ସବୁବେଳେ ଏଇଠିକି ହିଁ ଆସେ। ଆପଣମାନେ ବି ଏଇ ପାଖାପାଖି ମୋର ଯେତେ ସବୁ ଫ୍ରେଣ୍ଡସ୍ ଅଛନ୍ତି, ଏଇଠିକି ଆସନ୍ତୁ ଆଉ ମନ ପସନ୍ଦର ଜିନିଷ ପୁରା ଫୁଲଟୁ ଉଠେଇ ନିଅନ୍ତୁ। ଫ୍ରେଣ୍ଡ, ସେଠି ଘିରି ଘିରି ହେଇକି ଖରାରେ ବୁଲି ବୁଲି ମାର୍କେଟରୁ ବର୍ତ୍ତମାନ ପଳେଇ ଆସିଲି। ଆଉ କ'ଣ କ'ଣ ଆଣିଛି, ମାର୍କେଟକି ଯେହେତୁ ଯାଇଥିଲି, ଆଉ କ'ଣ କ'ଣ ଆଣିଛି, ଏଇ ଛୋଟ ମୋଟ ଜିନିଷ ମୁଁ ଆଣିଛି। ଆଉ କ'ଣ କ'ଣ ଆଣିଛି, ଆପଣ ଏଇଟା ରହିଗଲେ ରହିଯିବ। ତେଣୁ ଆଗ ଆପଣମାନଙ୍କ ସହିତ ସେୟାର କରିଦେଉଛି କ'ଣ କ'ଣ ଆଣିଛି। ଏଇଠି ଦେଖନ୍ତୁ, ଭଳି ଭଳି ଜିନିଷ ଆସିଛି, ଛୋଟ ମୋଟ ହଉ ପଛିକା। ଆଉ ଏଇଠି ଦେଖନ୍ତୁ, ଏଇଟା ତ ଦୋକାନରେ ଦେଖିଥିବେ, ମାନେ ଟ୍ରାଏଲ୍ କଲାବେଳେ। ଏଇଟା ଝିଅ ପାଇଁ ଗୋଟେ ଚୁଡ଼ି ଆସିଛି, ଏଇଟା ଗୋଲ୍ଡେନ୍ କଲର୍ର।
କ୍ୟାମେରାରେ କ'ଣ କ୍ୟାପଚର୍ କରୁଛି ମୁଁ ତ ଜାଣିନି। ଗୋଲ୍ଡେନ୍ କଲର୍ର ଏଇଟା ଗୋଟେ। ଏଟା ବି ଗୋଟେ ଚୁଡ଼ି ଆସିଛି, ଇଏ ଷ୍ଟୋନ୍ର, ମାନେ ଇଏ ବି ଗୋଲ୍ଡେନ୍ କଲର୍, କିନ୍ତୁ ଷ୍ଟୋନ୍ଟା ଗୋଲ୍ଡେନ୍ କଲର୍ର ବସିଛି ଷ୍ଟୋନ୍ର। ଇଏ ଗୋଟେ ପ୍ରକାର ଚୁଡ଼ି। ତା ପାଇଁ ତିନି ପ୍ରକାରିଆ ଚୁଡ଼ି ଆସିଛି। ଇଏ ଗୋଟେ ଏମିତି ବ୍ଲୁ ବ୍ଲୁ ଷ୍ଟୋନ୍ ବସିଛି, ଏଇଟା ଗୋଟେ ଷ୍ଟାଇଲ୍ର। ଆଉ ଏଇ କ୍ଲିପ୍, ଆଉ ମୋଟା ଚୁଟି ଯେହେତୁ, ତେଣୁ ଏଇ କ୍ଲିପ୍ ଏଇଟା କୁଆଡ଼େ ହଜି ହୁଜା ଯାଉଛି, ତେଣୁ କ୍ଲିପ୍ ଦୁଇଟା ମୁଁ ଆଣିଛି ହାରି। ଆଉ ଏଠି ଫେୟାର୍ ଆଣ୍ଡ ଲଭଲି ସରିଯାଇଥିଲା ଏଇ କ୍ରିମ୍ଟା, ଏଇଟା ବି ଗୋଟେ ନେଇକି ଆସିଛି। ଆଉ ଏଇ କ୍ଲଚର୍, ମାନେ ଏଇଟା ମୋର ତ ପତଳା ଚୁଟି, ଏଇଟା ମୋଟା ଚୁଟି ପାଇଁକା ଏଇଟା ବହୁତ ଟାଇଟ୍ ଅଛି। ଏଇଟା ଛୋଟ, ମାନେ ଯେଉଁଦିନ ଚୁଟି ଫୁଟି ସଫା କରିବା, ମାନେ ଅଳ୍ପ ଚୁଟିକି ଖୋଲିକି ମାନେ ଲଗେଇବା ପାଇଁକା ଏଇ ଦୁଇଟା କ୍ଲଚର୍ ଆଣିଛି। ଆଉ ସେଫ୍ଟି ପିନ୍ ନା ଯେତେ ଆଣିଲେ ଅଭାବ ପଡ଼ୁଛି, କ'ଣ କେଜାଣି ମୁଁ ଜାଣିନି। ସେଫ୍ଟି ପିନ୍ ଉପରେ କାହାର ନଜର ପଡ଼ିଯାଇଛି, ମୁଁ ଯୁଆଡ଼େ ଗଲାବେଳେ ସେଫ୍ଟି ପିନ୍ ହିଁ ମୋତେ ମିଳେନି। ସେଫ୍ଟି ପିନ୍ ଗୋଟେ ଆଣିଛି ହାରି। ଆଉ ଏଇଟା ଗୋଟେ ବ୍ୟାଣ୍ଡଟେ, ବ୍ଲାକ୍ କଲର୍ର ଗୋଟେ ବ୍ୟାଣ୍ଡଟେ। ଆଉ ଏଇ ଦୁଇଟା ଲିପଷ୍ଟିକ୍ ଆଣିଛି, ଦେଖନ୍ତୁ, ଏଇଟା ଲାକ୍ମିର। ଆଉ ଏଇଟା କେଉଁ କଲର୍ ମୁଁ ଜାଣିନି, ରେଡ଼୍ କଲର୍ର, ରେଡ଼୍ କଲର୍ ଆସୁଛି। ଆଉ ଏଇଟା ଗୋଟେ ଆଣୁ ଆଣୁ ପୁଅ ଭାଙ୍ଗି ସାରିଲାଣି ତାର। ଏଇଟା ଗୋଟେ ଆଣୁ ଆଣୁ ସେ ତା ମାନେ ଉପରଟା ଭାଙ୍ଗି ସାରିଲାଣି। ଇଏ ପିଙ୍କ କଲର୍ର, ଦେଖନ୍ତୁ, ଇଏ ପିଙ୍କ କଲର୍ର। ଏତିକି ହିଁ ସାମାନ ଆଜି ବ୍ୟାଙ୍କରୁ ଟଙ୍କା ପତ୍ର ଉଠେଇ, ହଜବେଣ୍ଡ ନାହାନ୍ତି, ତେଣୁ ଦ୍ୱିପହରେ ଦ୍ୱିପହରେ ଖରାରେ ଖରାରେ ଟଙ୍କା ପତ୍ର ଉଠେଇ, ପଇସା ପତ୍ର ବ୍ୟାଙ୍କରୁ ଉଠେଇ ଡାଇରେକ୍ଟ ଚାଲିଲୁ ମାର୍କେଟ। ଆଉ କେଉଁ ଜିନିଷଟା ଭଲ ଲାଗିଲା କହିବେ। ଆଉ ଏମିତି ଥିଲା, ଘିରଘିରି ହେଇକି ବୁଲିଲୁ। ଆଉ ଆହୁରି ଗୁଡ଼ିଏ ଜିନିଷ ଥିଲା, କିନ୍ତୁ ମନେ ପଡ଼ିଲାନି। ଆଉ ଏତିକି ହିଁ ସାମାନ ଧରିକି ଆସିଲୁଣୁ। ଆଉ ତାକୁ ପୁଣି ପୁଟୁଳି କରିକି ରଖିଦେବା। ଏଇକି ଥିଲା ଆଜିର ମୋର ମାନେ ଆଣିବାର, ମାନେ ଏତିକି ଜିନିଷ ଥିଲା। ଆଉ ଆପଣମାନଙ୍କୁ କେଉଁ ଜିନିଷଟା ଭଲ ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଫ୍ରେଣ୍ଡ, ସେଠି ରାତି ଖାଇବା ବର୍ତ୍ତମାନ ବନେଇବା ପାଇଁକି ପଳେଇ ଆସିଲି। ବର୍ତ୍ତମାନ ରୁଟି ବେଲା ଚାଲିବ। ଆଉ ରୁଟିକୁ ବନ୍ଧାକୋବି ଆଳୁର ତରକାରୀ ଅଳ୍ପ ଟିକେ ହବ। ଆଉ ମୁଁ ଭଜା ଟିକେ ସକାଳର ଅଛି, ଏମିତି ହବ। ବର୍ତ୍ତମାନ ରୁଟି ଆଗ ବନେଇବି, ତାପରେ ବନ୍ଧାକୋବି ଆଳୁର ତରକାରୀ ବନେଇବା। ମାନେ ସିଜିନ୍ର, ମାନେ ଆଗରୁ ତ ଆମେ ବନ୍ଧାକୋବି ଖାଉଥିଲେ ନା, କିନ୍ତୁ ଏଇ ଶୀତ ଦିନେ ବନ୍ଧାକୋବିଟା ବହୁତ, ମାନେ ରୁଟିକୁ ବନ୍ଧାକୋବିଟା ବହୁତ ଟେଷ୍ଟି ଟେଷ୍ଟି ଲାଗିବ। ନୂଆ ମାନେ ଏଇ ସିଜିନ୍ର, ଶୀତ ସିଜିନ୍ର ପ୍ରଥମ ବନ୍ଧାକୋବି ଆମ ଘରକୁ ଆସିଛି। ଆଉ ଏଇଠି ମୁଁ ଆଗ ରୁଟି ବନେଇ ନିଏ, ତାପରେ ତରକାରୀ ବନେଇବି। ଫ୍ରେଣ୍ଡ, ସେଠି ଦେଖନ୍ତୁ ଆମର, ମୁଁ ତ ରୁଟି ବନେଇଲା ବେଳେ ଦେଖେଇଥିଲି, ରୁଟି ଅଲରେଡ଼ି ସରିଗଲାଣି। ଏଇଠି ଦେଖନ୍ତୁ, ସକାଳର କହିଥିଲି, ସକାଳର ଭଜା, ବୋଦି ଆଳୁ ଭଜା। ଏଠି କଖାରୁ ଆଳୁ ଭେଣ୍ଡିର ଟିକେ ଭଜା, ସିଏ ବି ବଳିଛି। ଆଉ ଏଠି ଅଳ୍ପ ଟିକେ ବନ୍ଧାକୋବି ଆଳୁର ତରକାରୀ ଟିକେ ବନେଇ ଦେଇଛି। କିଛି ନାହିଁ, କମ୍ ମସଲା ଆଉ କଟା ପିଆଜ, ଟମାଟୋ ଆଉ ଶୁଖା ମସଲା, ଏତିକିରେ ହିଁ ମୁଁ ଏଇ ତରକାରୀ ବନେଇଛି। ଆଉ ନୂଆ କୋବି ଯେହେତୁ ମାନେ ୱିଣ୍ଟର ସିଜିନ୍ର, ଏଇ କୋବିଟା ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଏଥିରେ ମାଛ ଫାଛ ମୁଣ୍ଡ ପଡ଼ିଲେ ବି ଆହୁରି ଟେଷ୍ଟି ହେଇଯିବ। ଏଠି ମୋର ବର୍ତ୍ତମାନ ବନ୍ଧାକୋବି ବି ରେଡ଼ି ହେଇଗଲାଣି, ବନ୍ଧାକୋବି ବି ରେଡ଼ି ହେଇଗଲାଣି। ଆଉ ଅଲରେଡ଼ି ତ ମୋର ରାତିର ରୋଷେଇ ବର୍ତ୍ତମାନ ସରିଗଲା। ଆଉ ବର୍ତ୍ତମାନ ଏବେ ଯାଉଛୁ ଆମେ ରାତିର ଡିନର୍ କରିବୁ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ଦେନ୍ ଲାଇକ୍ ଟିକେ କରିଦେବେ। ରହୁଛୁ, ଆମେ ଯାଉଛୁ ତ ଖିଆପିଆ କରିବୁ। ରହୁଛୁ, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଆଉ ସବୁବେଳେ ସ୍ମାଇଲ୍ ଦିଅନ୍ତୁ।